କହିବା ପୂର୍ବରୁ ଭିଜୁଆଲ୍ସ ଆପଣଙ୍କୁ ଦେଖିବାକୁ ଚାହିଁବି। ଲମ୍ବା ଲାଇନ୍ ଲାଗିଛି ଷ୍ଟାଡିୟମକୁ ଏବଂ ଇନାଗୁରେସନ୍ ସେରିମନି ଆଉ କିଛି ସମୟ ପରେ ବାରବାଟୀରେ ହେବ ଏବଂ ବଲିଉଡ ଷ୍ଟାର୍ସ ମାନଙ୍କୁ ସମସ୍ତେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ, ପୁରା ଷ୍ଟାଡିୟମକୁ ଯେଉଁ ରାସ୍ତା ସଂଯୋଗ କରୁଛି ସବୁ ରାସ୍ତା ପୁରା ଷ୍ଟାଡିୟମ ମୁହାଁ, ସମସ୍ତେ ବାରବାଟୀ ଷ୍ଟାଡିୟମ ମୁହାଁ ହେଇଛନ୍ତି ଏବଂ ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମସ୍ତେ ଦେଖିବେ। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ଆସୁଛନ୍ତି ଓପନିଂ ସେରିମନି ଦେଖିବାକୁ?
ବହୁତ ବହୁତ, ମାନେ ଆମେ ତାଳଚେରରୁ ଆସିଛୁ ହକି ପାଇଁ। ଦେଖାଯାଉ କ'ଣ ହେଉଛି। ବହୁତ ଲମ୍ବା ଲାଇନ୍ ଲାଗିଛି, ଆଗକୁ ବି ଲାଗିଛି।
ଆପଣ କୋଉଠୁ ଆସୁଛନ୍ତି?
ତାଳଚେରରୁ ଆସିଛୁ।
କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି, କାହାର ପରଫର୍ମାନ୍ସ ଦେଖିବେ?
ଭଲ ଲାଗୁଛି। ଆଜି ରଣବୀର ସିଂ ଆସୁଛନ୍ତି, ଭଲ ଲାଗିବ, ଦେଖିବା କ'ଣ ହେଉଛି।
ତ ସେମାନଙ୍କୁ ସବୁ ଆପଣ ଫିଲ୍ମରେ ଦେଖିଥିବେ, ଆଜି ଦେଖିବେ ବାରବାଟୀ ଷ୍ଟାଡିୟମରେ।
ହଁ, ନିହାତି ଭଲ ଲାଗୁଛି ଦେଖିକି, ଦେଖାଯାଉ କ'ଣ ହେଉଛି।
ଆପଣ କୋଉଠୁ ଆସୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି?
ଜଗନ୍ନାଥଙ୍କ ଧାମ ପୁରୀରୁ ଆସିଛୁ। ବହୁତ ଏକ୍ସାଇଟେଡ୍ ଅଛୁ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ପାଇଁକି ଦେଖିବା ପାଇଁ ଆସିଛୁ।
ଶୁଣୁଥିଲେ ଯେ ସମସ୍ତେ ବଲିଉଡ ଷ୍ଟାର୍ସକୁ ଦେଖିବାକୁ ଆସିଛନ୍ତି କି, କାହିଁକିନା ଆଉ କିଛି ସମୟର ଅପେକ୍ଷା, ବାରବାଟୀ ଷ୍ଟାଡିୟମରେ ଓପନିଂ ସେରିମନି ଆରମ୍ଭ ହେବ। ଓଲିଉଡର ଅର୍ଚିତା ଏବଂ ସବ୍ୟସାଚୀ ମଧ୍ୟ ଏଠି ପରଫର୍ମ କରିବେ। ଏହା ସହିତ ଅନୁରାଧା ମହାନ୍ତି ଯିଏ ରହିଛନ୍ତି ନୃତ୍ୟାଙ୍ଗନା, ତାଙ୍କର ଟିମ୍ ମଧ୍ୟ ପରଫର୍ମ କରିବେ। ମ୍ୟାଡ଼ାମ, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ଦେଖିବା ପାଇଁ?
ବହୁତ ଏକ୍ସାଇଟେଡ୍ ଅଛି ଆଜି ଦେଖିବା ପାଇଁ।
କାହାକୁ ଦେଖିବାକୁ ଆସିଛନ୍ତି ଆପଣ ଆଜି?
ଦିଶା ପଟାନି ଆସିବେ, ତାଙ୍କୁ ଦେଖିବାକୁ, ଆଉ ଯିଏ ମାନେ ଆସୁଛନ୍ତି ହକିର ତାଙ୍କୁ ଦେଖିବାକୁ।
ରଣବୀର ସିଂ। ମ୍ୟାଡ଼ାମ, କୋଉଠୁ ଆସୁଛନ୍ତି ଆପଣ?
ଆମେ କଟକରୁ ଆସିଛୁ।
କେତେ ଏକ୍ସାଇଟେଡ୍ ଆଜି ଦେଖିବା ପାଇଁ?
ବହୁତ ଏକ୍ସାଇଟେଡ୍।
ଆଜ୍ଞା, କାହାର ଦେଖିବେ ଆଜି ପରଫର୍ମାନ୍ସ ଏଠି?
ସମସ୍ତଙ୍କୁ ଦେଖିବୁ। ରଣବୀର ସିଂ, ଦିଶା ପଟାନି ଆ ପାଇଁ ବେଶୀ ଏକ୍ସାଇଟେଡ୍।
ଶୁଣୁଥିଲେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ରଣବୀର ସିଂ ଏବଂ ଦିଶା ପଠାନୀଙ୍କୁ ଦେଖିବେ ଏବଂ ଏହା ସହିତ ସବ୍ୟସାଚୀ ଏବଂ ଅର୍ଚିତାଙ୍କର ମଧ୍ୟ ଏଠି କାର୍ଯ୍ୟକ୍ରମ ରହିଛି, ଏଲିନାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସମସ୍ତେ ଉପଭୋଗ କରିବେ ଆଜି ଇନାଗୁରେସନ୍ ସେରିମନି। ମୁଁ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। 3ଟାରୁ ହିଁ କାର୍ଯ୍ୟକ୍ରମ ଇନାଗୁରେସନ୍ ସେରିମନି ଆରମ୍ଭ ହେବ ଏବଂ ଏହାପରେ ଓଲିଉଡ ଷ୍ଟାର୍ସ ମାନେ ତାଙ୍କର ପରଫର୍ମାନ୍ସ କରିବେ ଏବଂ ଏହା ସହିତ ବଲିଉଡ ଷ୍ଟାର୍ସ ମାନେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ କାର୍ଯ୍ୟକ୍ରମ ପରିବେଷଣ କରିବେ। ମ୍ୟୁଜିକ୍ ଡାଇରେକ୍ଟର ପ୍ରୀତମ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ପରିବେଷଣ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନୁରାଗ ଠାକୁର କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟର ଜଷ୍ଟିସ୍, ଚିଫ୍ ଜଷ୍ଟିସ୍ ସମସ୍ତେ ଉପସ୍ଥିତ ରହିବେ ଏବଂ ଷ୍ଟାଡିୟମ ଭିତରେ ବା ଗ୍ରାଉଣ୍ଡ ଭିତରେ 5000 ଭିଆଇପି ବସିବାର ବ୍ୟବସ୍ଥା କରାଯାଇଛି ଏବଂ ଗ୍ୟାଲେରୀ ଗୁଡ଼ିକରେ ପ୍ରପରଲି ଫିସ୍କିଂ କରାଯାଇ ଭିତରକୁ ଛଡ଼ାଯାଉଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ଡିଜି ଗତକାଲି ମଧ୍ୟ ଷ୍ଟାଡିୟମ ଆସିଥିଲେ, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଡିସିପି ପିନାକ ମିଶ୍ର ଏବଂ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସେ ମଧ୍ୟ ଆସିଥିଲେ। ସମସ୍ତେ ବୁଲିକି ଦେଖିଛନ୍ତି ସୁରକ୍ଷା ବ୍ୟବସ୍ଥା କିପରି ରହିବ ଏବଂ ଯେଉଁ ଲୋକମାନେ ଆସିବେ ଗ୍ୟାଲେରୀ ଭିତରକୁ ପ୍ରବେଶ କରିବେ ସେଥିପାଇଁ କଡ଼ା ଯାଞ୍ଚ କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସ୍ପେଶାଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ମ୍ୟାଡ଼ାମ, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ଦେଖିବେ ରଣବୀର ସିଂ, ଦିଶା ପଠାନୀ ଦୁଇ ଜଣ ଆସୁଛନ୍ତି, ଆପଣ କାହାର
ତ ବହୁତ ଖୁସି ଅଛି, କାରଣ ଆମ ମାନେ କଟକରେ ହେଉଛି ଯେହେତୁ ଓଡ଼ିଶା ପାଇଁ ବହୁତ ଗର୍ବ। ତ ସେଥିପାଇଁ ମୁଁ ରଣବୀର ସିଂ ଖାସ୍ ଆସୁଛନ୍ତି ବୋଲି ସେଥିପାଇଁ ମୁଁ ଆସିଛି। ବହୁତ thank you so much.